ଏକ ଟ୍ରକ୍କୁ ଧକ୍କା ଦେଇଥିଲା ଭ୍ୟାନ୍। ପୂର୍ବ ଗୋଦାବରୀ ଜିଲ୍ଲାର ଏକ ଟୋଲ୍ ପ୍ଲାଜା ନିକଟରେ ଏହି ଦୁର୍ଘଟଣା ଘଟିଛି। ଏହି ଗାଡ଼ି ଆନନ୍ଦପାଲିର ନାର୍ଲା ଜାଲା ମଣ୍ଡଳ ନିକଟରେ ଯାଉଥିବା ବେଳେ ଏକ ଟ୍ରକ୍ ସହିତ ଭ୍ୟାନ୍ଟିର ଧକ୍କା ହୋଇଥିଲା। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭର ଜଣକ ଆହତ ହୋଇଥିବା ବେଳେ ଗାଡ଼ିଟିକୁ ସନ୍ଦେହ କରି ଅଟକ ରଖାଯାଇଥିଲା। ତେବେ ଡ୍ରାଇଭରକୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଗାଡ଼ି ଯାଞ୍ଚରେ ସେଥିରୁ ୭ଟି ବାକ୍ସ ଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ପୋଲିସକୁ ସୂଚନା ଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିଟିକୁ ଯାଞ୍ଚ କରିବା ପରେ ସେଥିରୁ ଟଙ୍କା ବାହାରିଥିଲା। ଆଉ ସେଇ ୭ଟି ବାକ୍ସରୁ ପାଖାପାଖି 7 କୋଟି ଟଙ୍କା ଜବତ ହୋଇଛି। ସ୍ଥାନୀୟ ଲୋକେ ନଗଦ ଟଙ୍କାକୁ ଦେଖି ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଗାଡ଼ିଟିକୁ ସିଜ୍ କରିବା ସହ ଟଙ୍କାଟିକୁ ଜବତ କରିଛି। ତେବେ ଭାରତରେ ୭ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଚାଲିଥିବାରୁ ଆଚରଣ ବିଧି ବଳବତ୍ତର ରହିଛି। ଏହି କାରଣରୁ ନିର୍ବାଚନ ଆୟୋଗ ଏକ ଫ୍ଲାଇଂ ଫୋର୍ସ ଗଠନ କରି ତୀବ୍ର ଯାଞ୍ଚ କରୁଛନ୍ତି। ଆଉ ନିର୍ବାଚନକୁ ନଜରରେ ରଖି ଗାଡ଼ିଗୁଡ଼ିକରେ ଟଙ୍କା ଚାଲାଣ ହେଉଛି। ତେବେ ଏ ଟଙ୍କା କେଉଁଥିପାଇଁ ଆସିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଟ୍ରକ୍ ସହ ପିଟି ହୋଇ ଭ୍ୟାନ୍ଟି ନିୟନ୍ତ୍ରଣ ହରାଇ ଓଲଟି ପଡ଼ିଥିଲା। ତେବେ ସ୍ଥାନୀୟ ବାସିନ୍ଦା ଗାଡ଼ି ଭିତରୁ ଡ୍ରାଇଭରକୁ ଉଦ୍ଧାର କରିବାକୁ ଆସିଥିଲେ। ଏହାପରେ କାର୍ ଭିତରେ ୭ଟି ବାକ୍ସ ଥିବା ଦେଖିବାକୁ ପାଇଥିଲେ, ଯେଉଁଥିରେ 500 ଟଙ୍କିଆ 7 କୋଟି ଟଙ୍କା ଥିଲା। ଏନେଇ ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭର ସହ ଟଙ୍କା ବାକ୍ସକୁ ଜବତ କରିଛି। ତେବେ ଟଙ୍କା ଗଣିବା ସମୟରେ ଜଣାପଡ଼ିଥିଲା ଯେ ପାଖାପାଖି 7 କୋଟି ଟଙ୍କା ସେଇ ବାକ୍ସ ଭିତରେ ଥିଲା। ତେବେ ଏତେ ଟଙ୍କା କେଉଁଠାକୁ ଚାଲାଣ ହେଉଥିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଏନେଇ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।